ମୁଁ ତ ବହୁତ ହି ଖୁସି ଫିଲ୍ କରୁଛି, ବହୁତ ହି ଖୁସି ଅଛି ମୁଁ କି ମୁଁ ଫାଇନାଲି ଏଇଠି ଲ୍ୟାଣ୍ଡ କରିଛି କହିକି। ଆଉ ମୁଁ ତ ଏତେ ଖୁସି ଅଛି କି ମୁଁ କହିପାରୁନି। ଖାସ କରି thanks to Indian government and Odisha government, Indian embassy also, କି ସେମାନେ ଏତେ ଏତେ ଚେଷ୍ଟା କରିଛନ୍ତି କି ଆମକୁ ସେଇଠୁ ଏଇଠି ସେଫଲି ଆଣିବା ପାଇଁ। ଆଉ ହେଇଠିକାରେ ଏବେ ତକ ସିଚୁଏସନ୍, ମୁଁ ଯେଉଁଠି ଥିଲି ଉଜଗ୍ରୋଦ୍ ନ୍ୟାସନାଲ୍ ୟୁନିଭର୍ସିଟି, ସେଇ ୟୁନିଭର୍ସିଟିରେ ଯେଉଁ ଉଜଗ୍ରୋଦରେ ଅଛି, ସେଇଠି ଏବେ ତକ ତ କିଛି ଏମିତି ଆଟାକ୍ ହେଇନି। ଏଇଟା one of the safest place ଅଛି ଟିଲ୍ ଡେଟ୍, କାହିଁକି ତା ପାଖାପାଖି ଏରିଆ ସବୁ ବହୁତ ହି ଆଟାକ୍ ହେଇଛି। ବାକି କିଭ୍ରୁ ବି ଆଟାକ୍ ହେଇଛି, ବାକି ସବୁ ବି ସେଇଟା ଏବେ ତ କିଛି ଆଟାକ୍ ହେଇନି, ବଟ୍ ନୋ ୱାନ୍ ନୋସ୍ କି କେତେବେଳେ ବି ହେଇପାରେ। ଆମେ ବହୁତ ପ୍ରାୟ ଅଲମୋଷ୍ଟ ଷ୍ଟୁଡେଣ୍ଟସ୍ ଫ୍ଲାଇଟ୍ ବୁକ୍ କରିଦେଇଥିଲୁ। ଇନଫ୍ୟାକ୍ଟ ଫ୍ଲାଇଟ୍ର ରେଟ୍ ବି ବହୁତ ହାଇ ଥିଲା, ବଟ୍ ଷ୍ଟିଲ୍ ଆମେ ବୁକ୍ କରିଥିଲୁ। ଆମ ପ୍ୟାରେଣ୍ଟସ୍ ମାନେ ଆମ ପାଇଁ ବୁକ୍ କରିଥିଲେ। ଲାଇକ୍ ତାପରେ ଧୀରେ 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 ସବୁ ଫ୍ଲାଇଟ୍ସ ଗୁଡ଼ା କ୍ୟାନସଲ୍ ହେଇଗଲା, ଜଷ୍ଟ because କିଭ୍ରୁ ହିଁ ଫ୍ଲାଇଟ୍ ଯାଇଥାନ୍ତା କି କ୍ୟାପିଟାଲ୍ ଅଛି, ଆଉ କ୍ୟାପିଟାଲରେ ହିଁ ବହୁତ ହି ହାଇ ଆମାଉଣ୍ଟରେ ବମ୍ ବ୍ଲାଷ୍ଟିଂ ଚାଲିଥିଲା, ମିସାଇଲ୍ ପଡ଼ୁଥିଲା, ତ ହେଇଠି କ୍ୟାନସଲ୍ ହେଇଗଲା। ପ୍ଲସ୍ ଆମକୁ ଲାଗିଲା କି ଆମେ ଯାଇପାରିବୁନି। ଆମେ ବହୁତ ହି ଟେନ୍ସ ହେଇଯାଇଥିଲୁ ସବୁ ଷ୍ଟୁଡେଣ୍ଟସ୍, ପ୍ଲସ୍ ଆମ ୟୁନିଭର୍ସିଟିର ଟିଚର୍ସ ମାନେ ବି ବହୁତ ଟେନ୍ସ ଥିଲେ କେମିତି ଆମେ କରିବୁ କହିକି। ତାପରେ ଧୀରେ ଧୀରେ ଯେଉଁ ଗଭର୍ଣ୍ଣମେଣ୍ଟ ଆମ ପାଇଁ କରିଛି ଯେଉଁ ସୁବିଧା, ମାନେ ସେଫଲି ଆମେ ସେଇଠୁ ବାହାରିଗଲୁ। ତାର 2 ଦିନ ଭିତରେ ହିଁ ଆମେ ଏଇଠୁ ବାହାରିଗଲୁ ଆଉ ବର୍ଡ଼ର କ୍ରସ୍ କରିକି ହଙ୍ଗେରୀରୁ ଦିଲ୍ଲୀ ଆସିଛୁ। ଏବେ ତ ବହୁତ ବେଶୀ ନାହାନ୍ତି, ପ୍ରାୟ ହେଲେ ବି ଅଛନ୍ତି, ଲେକିନ୍ ସେମାନେ ଏବେ ବମ୍ ସେଲ୍ଟରରେ ଅଛନ୍ତି। ସେମାନେ ବମ୍ ସେଲ୍ଟରରେ ତାଙ୍କୁ ଖାନା ବାନା ପ୍ରୋଭାଇଡ଼ କରାହେଉଛି, ଆଉ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସବୁ ଟ୍ରାଏ କରୁଛି କେମିତି ତାଙ୍କୁ ବାହାର କରିବେ ବୋଲିକି। ହଁ, କାହିଁକି ଏତେ ସବୁ ହେଉଛି ତ ବମ୍ ସେଲ୍ଟର ଭିତରକୁ ବି ବହୁତ ସେଫ୍ଟି ଅଛି। ତ ଏଇଠି ବାରମ୍ବାର ଖାନା ପ୍ରୋଭାଇଡ଼ କରିବା, କାହିଁକି ସବୁଆଡ଼େ ବମ୍ ବ୍ଲାଷ୍ଟ ଚାଲୁଛି, ତ ଏଇଠି ଟିକେ ଅସୁବିଧା ହେଉଛି। ତ ସେଇଟା ଚେଷ୍ଟା ହେଲେ ବି ଲଗା ହେଉଛି କି କେମିତି ସମସ୍ତଙ୍କୁ ଠିକ୍ସେ ଖାନା ବାନା ସବୁ ଦିଆହେବ ବୋଲିକି। ତାଙ୍କ ପାଇଁ କହିବି କି ମୁଁ ପ୍ରେ କରିବି କି ସେମାନେ ବି ମୋ ଭଳିଆ ଜଲ୍ଦି ପଳେଇ ଆସନ୍ତୁ ଆଉ ଠିକ୍ ଭାବରେ ପଳେଇ ଆସନ୍ତୁ। ତାଙ୍କ ଫ୍ୟାମିଲି ମେମ୍ବର ବି ବହୁତ ଚିନ୍ତା ଥିବେ, ପ୍ଲସ୍ ତାଙ୍କ ୟୁନିଭର୍ସିଟି ଫ୍ୟାକଲ୍ଟି ମାନେ ବି ବହୁତ ଚିନ୍ତା ଥିବେ। ତ ମୁଁ ତାଙ୍କୁ ଏଇଟା କହିବାକୁ ଚାହୁଁଛି, ଟିକେ ଆଉ ଟିକେ ପେସେନ୍ସ କରିଦିଅନ୍ତୁ। ଏବେ ତକ ତ ଅଛି ପେସେନ୍ସ କରିଛନ୍ତି, ଆଉ ଟିକେ ପେସେନ୍ସ କରିଦେଲେ ତ ସେମାନେ ବି ଆସିପାରିବେ। ଯେମିତି ସାଧାରଣ ନାଇଁ, ହେମିତି ତ କିଛି ନାହିଁ, ବଟ୍ ହେଲେ ବି ଯେମିତିକି ଆନା ଜାନା, କାହିଁକି ମୋର ଏରିଆରେ ହେମିତି କିଛି ଏବେ ତକ ହେଇନି, ଲେକିନ୍ ବାକି ଆଡ଼େ ବି ଲାଇକ୍ ନର୍ମାଲ୍ ପିପଲ୍କୁ ହଁ ଟିକେ ଟିକେ ଆଟାକ୍ ହେଉଛି। ମାନେ ଘରୁ ବାହାରିବାଟା ଟିକେ ବହୁତ ଡେଞ୍ଜର ହେଇଯାଇଛି, ମାନେ ବାହାରକୁ ଗଲେ କେତେବେଳେ ବି ବୁଲେଟ୍ ଲାଗିପାରେ, କେତେବେଳେ ବି କିଛି ହେଇପାରେ। ତ ସେଥିଲାଗି ବହୁତ ଖରାପ ସିଚୁଏସନ୍ ଅଛି ଏଠି।